ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ତେବେ କାହିଁକି ଏ ଜୀବ 84 ଲକ୍ଷ ଯୋନି ଦେଇ ଆଜ୍ଞା ଭ୍ରମଣ କଲା?
ହେଲା। ହଁ।
85 ଲକ୍ଷ ଯୋନି ଦେଇ ଭ୍ରମଣ କରିଥିଲେ କଣ ବାପା ହୋଇନଥାନ୍ତା?
ନାଇଁ, ହେଇଥାନ୍ତା।
କି 83 ଲକ୍ଷ ଯୋନି ଦେଇ ଭ୍ରମଣ କରିଥିଲେ କଣ ହୋଇନଥାନ୍ତା?
ହେଲା।
କାହିଁକି ଏ ଜୀବ ପରେ 84 ଲକ୍ଷ ଯୋନି ଦେଇ ଭ୍ରମଣ କଲା?
ହଁ, ରେ ଠକ ଠାକେଠି।
ରହ। ଏ ମା, କହିଲୁ ଜଗନ୍ନାଥଙ୍କର ବେଢା କେତେ?
ହଁ। ଦିଦି, ମୁଁ କାହିଁ କହିବି? ପଇସା ତ ତମେ ନଉଛ, ମତେ କଣ ପାଇଁ ପଚାରୁଛ?
ଆରେ ତୁ କଣ ଡକା ହେଇକି ଆସିଛୁ? ଆମେ କହିବା ନା ଆଉ 84।
ନାଇଁ, ଦିଦି ଜାଣିଦେବେ।
ଦିଦି ଜାଣିଦେବେ? ଦିଦି ଜାଣିନାହାନ୍ତି।
ଆଉ କଣ
କହ, ଜଗନ୍ନାଥଙ୍କର ବେଢା କେତେ?
ହେଲା? 84।
ନର୍କ କେତେ?
84।
ଗଙ୍ଗା କେତେ କାଠି?
84 କାଠି।
ବୃନ୍ଦାବନ କେତେ? ଏ ଶରୀର କେତେ?
84 କୋଶ। 84 ଆଙ୍ଗୁଳ।
ଏ ଶରୀର ଆଜ୍ଞା 84 ଆଙ୍ଗୁଳ, 3 ହାତ ତା ଖଣ୍ଡ, ଯିଏ ଯା ହାତରେ 14 ପା।
ହେଲା। ପା।
କାହିଁକି ଯିବ 84 ଲକ୍ଷ ଯୋନି ଦେଇ ଭ୍ରମଣ କଲା?
କାହିଁକି?
ପ୍ରମାଣ ଆପଣ ମାନଙ୍କର କରମୂଳାର ମଠ ମହନ୍ତ ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଆଜ୍ଞା ଗୋଟିଏ ପଦ କୁହନ୍ତି।
ପ୍ରମାଣ?
କଣ କହିଲେ ଆଜ୍ଞା? ଧନରେ ଧର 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 ଧର
ଏ କାହାକୁ କାହାକୁ କାହାକୁ?
ଏ ହେଇ।
ନାମ ଯାଉଛି ବହି, ଧର ଧର ନାମ ଯାଉଛି ବହି, ଧର ଧର ନାମ ଯାଉଛି ବହି, ଧର ଧର 84 ଯୋଜନ ବହେ ଅନୁକ୍ଷଣ, ଆରେ 84 ଯୋଜନ ବହେ ଅନୁକ୍ଷଣ, ବାରରେ ସାତକେ ଗୁରୁ ଅଛଇ, ଧର ଧର ନାମ ଯାଉଛି ବହି, ଧର ଧର। ଠାକୁର ମୋର କହିଲା ଆଜ୍ଞା, 84 ଯୋଜନ ବହେ ଅନୁକ୍ଷଣ, ବାରରେ ସାତକେ ଗୁରୁ ଅଛଇ। ବାର ସତେ କେତେ?
84।
ନା,
85। ଆରେ ଭୁଲ ହେଲା କି? 84।
ଆରେ ବାର ସତା ହେଲା 84।
କଣ ଆରେ? ମାନେ ଗୋଟିଏ ଅଧିକ ଦେଲି ତ ଭୁଲ କଣ ହେଲା?
ହଁ,
ତମେ ମାର୍କେଟ ବୁଲି ନା ବୋଧେ?
ମାନେ
ଏ ପିଚୁ ରୋଡକୁ ଏ ଗାଈଟା ଉଠି ନାହାନ୍ତି କିରେ। ମାର୍କେଟକୁ ଯିବ, ଯଦି ମାଛ କିଲେ କିଣିବ, ଗୋଟାଏ ଯଦି ସିଏ ଅଧିକ ପକାଇଦେଲା ତାକୁ ଫେରେଇ ଦବ?
ନା ନା ନା, ଆଣିବ ନା।
ଫେରେଇବନି ଟି? ଆଣିକି ଆସିବଟି। ତେଣୁକରି ମୁଁ ଗୋଟାଏ ଅଧିକ ଫ୍ରିରେ ନେଲି, ଚଳେଇକି ନବ ନା ଆଉ।
ଆଚ୍ଛା, ଲାଗିବ
ସେଥିପାଇଁ ହରେ
ଆଉ କଣ ହେଲା?
ଏଠି ଘଣ୍ଟା।
ପାଲା ହେଲା ବିଦଗ୍ଧ କଳା, ପାଲା ହେଲା ସାଂସ୍କୃତିକ କଳା, ପାଲା ହେଲା ଗଣଚେତନା ଗଣଶିକ୍ଷା।
ହଁ, ହେଲା।
ଆରେ ପାଲାର ଯଦି ଗୋଟିଏ ଜିନିଷ ଭୁଲ ହେଇଯିବ, ସବୁ ଧନର ବାଉଳା ହେଇଯିବ।
ହଁ,
ଇଏ ବଜାର ସହିତ ପାଲାକୁ ତୁଳନା କଲାଣି। ତେବେ ଆଜ୍ଞା କଥାଟା ରହିଲା କେଉଁଠି ନା, ଏ ଜୀବ 84 ଲକ୍ଷ ଯୋନି ଦେଇ ଭ୍ରମଣ କଲେ, ଶେଷରେ ପୃଥିବୀ ପୃଷ୍ଠରେ ଆମ୍ଭେମାନେ ଜନ୍ମଗ୍ରହଣ କଲେ, ଯଦି ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ଗୁରୁଙ୍କ ସହିତ ସାକ୍ଷାତ ହେବା।
ତାହେଲେ ଗୁରୁ କିଏ?
ଗୁରୁ କିଏ?
କିଏ ଗୁରୁ?
ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଠାକୁର ମୋର କହିଲେ, ଯଦି ପୃଥିବୀ ପୃଷ୍ଠରେ ଆଜ୍ଞା ଆମେ ଜନ୍ମଗ୍ରହଣ କରିବା, ପ୍ରଭୁଙ୍କର ଆମେ ନାମ କୀର୍ତ୍ତନ କରିବା, ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ଯେତେ ଗୁଡ଼ିଏ ପାପ କାର୍ଯ୍ୟ କରିଥିବା, ଯେତେ ଗୁଡ଼ିଏ କୁକର୍ମ କରିଥିବା, ସମସ୍ତ ପାପ ଆଜ୍ଞା ବିମୋଚନ ହେବ।
ହେଲା, କରିବା।
ସେଥିପାଇଁ ଆପଣମାନଙ୍କର କବି ହେଲା ଆଜ୍ଞା ଦୀନକୃଷ୍ଣ ଦାସ, ବହି ହେଲା ଆଜ୍ଞା ରସକଲ୍ଲୋଳ। ଗୋଟିଏ ପଦ କହିନାହାନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ। ଆମ ଜୀବନ କାଳ ମଧ୍ୟରେ ଆମେ ଯେତେ ଗୁଡ଼ିଏ ପାପ କାର୍ଯ୍ୟ କରିଥିବା, ଥରେ ଯଦି କାୟ ମନ ବାକ୍ୟକୁ ସମର୍ପିତ କରି ପ୍ରଭୁଙ୍କର ନିକଟରେ ମନ ପ୍ରାଣକୁ ଆଜ୍ଞା ସମର୍ପିତ କରିବା, ତେବେ ସମସ୍ତ ପାପ ଆଜ୍ଞା ବିମୋଚନ ହେବ। ଧନରେ ସେତିକି ନା ଆଜ୍ଞା, ବିଷ୍ଣୁଙ୍କ ଶ୍ରବଣ କୀର୍ତ୍ତନ ପ୍ରାଣୀର ପାପ ବିମୋଚନ।
ଆଜ୍ଞା ରେ। ହେଲା।
ଯିଏ ପ୍ରଭୁଙ୍କର ନାମ କୀର୍ତ୍ତନ କରେ, ଆମେ ଆଜ୍ଞା ତାକୁ କହିବା ଶ୍ରେଷ୍ଠ ଜୀବ ବା ଦୁର୍ଲଭ ବୋଲି ଆଖ୍ୟା ଦେବା।
ଆରେ ହଁ। ଆଚ୍ଛା ଦିଦି, ହଁ,
ପ୍ରମାଣ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଜ୍ଞା ଗୋଟିଏ ପଦ କହିଲେ।
କଣ?
କଣ କହିଲେ ଆଜ୍ଞା? ଲୋ କହିଲେ,
ଏ ଭଗବାନ,
ଲୋ କହିଲେ, କାରଣ ଲୋକ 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 ହରି ନାମ ଶାନ୍ତିର କାରଣ। କୃଷ୍ଣ ନାମକୁ ଭଜିଲେ, କୃଷ୍ଣ ନାମକୁ ଭଜିଲେ ହେବୁ ପରିତ୍ରାଣ ଲୋ କୋଇଲି ଲୋକ ହରି ନାମ ଲୋକ ଇଲି ଲୋକ ଇଲି ହରି ନାମ ଶାନ୍ତିର କାରଣ। ଆଜ୍ଞା, ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ଆମେ ମୁକ୍ତି ପାଇବା। ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ଶାନ୍ତି ପାଇବା। ଯଦି କୃଷ୍ଣ ନାମକୁ ଆମେ ଭଜନ କୀର୍ତ୍ତନ କରିବା, ତେବେ ସମସ୍ତ ଦୁଃଖ ଦୂରୀଭୂତ ହୋଇଯିବ। ତେବେ ଯିଏ ଆଜ୍ଞା ପ୍ରଭୁଙ୍କର ନାମ କୀର୍ତ୍ତନ କରେ, ସିଏ ହେଲା ଆଜ୍ଞା ମୋର ଧାମରେ ଶ୍ରେଷ୍ଠ ଜୀବ ବା ଦୁର୍ଲଭ। ଯିଏ ପ୍ରଭୁଙ୍କର ଆଜ୍ଞା ନାମ କୀର୍ତ୍ତନ କରିପାରେ ନା, ତାକୁ କଣ କହିବା?
କଣ କହିବା? ଏଇ ଗୋଟାକ ତ ମେନ।
ତାକୁ ନାସ୍ତିକ କହିବା।
ତାକୁ କଣ କହିବା?
ଭାଇନା, ଯିଏ ପ୍ରଭୁଙ୍କର ନାମ କୀର୍ତ୍ତନ କରେ, ତାକୁ ଆମେ ଶ୍ରେଷ୍ଠ ଜୀବ ବୋଲି ଆଖ୍ୟା ଦେବା। ଯିଏ ପ୍ରଭୁଙ୍କର ନାମ କୀର୍ତ୍ତନ କରିପାରେ ନା, ତାଙ୍କୁ ଆମେ କଣ ବୋଲି କହିବା? ପ୍ରମାଣ ଆପଣଙ୍କର କବି ହେଲେ, ଯାହାର ଗ୍ରାମ ଆଜ୍ଞା ରେଢ଼ାଖୋଲ, ଜାତିରେ କନ୍ଧ, ଆଜନ୍ମରୁ ଅନ୍ଧ। ଯିଏ ପ୍ରଭୁଙ୍କର ନାମ କୀର୍ତ୍ତନ କରିପାରେ ନା, ତାଙ୍କୁ ଆମେ କଣ କହିବା? ନା ସନ୍ଥ କବି ଭୀମ ଭୋଇ କହିଲେ। ଯିଏ ଆଜ୍ଞା ପ୍ରଭୁଙ୍କର ଧର୍ମ ପ୍ରଚାର କରିବା ପାଇଁ, ପରର ଉପକାର କରିବା ପାଇଁ ଯିଏ ନିଜର ଜୀବନକୁ ଆଜ୍ଞା ଜଳାଞ୍ଜଳି ଦେଇଥିଲେ, ସେ କିଏ ଆଜ୍ଞା? ସନ୍ଥ କବି ଭୀମ ଭୋଇ। କଣ କହିଲେ ଆଜ୍ଞା? ମନରେ ହରି ଭଜନ, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଆରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ହରି ଭଜନ। ହଉ ଗୁଣେଇ ଗଣ ଭୂଷଣ ଭଡେରିବେ ଶ୍ରବଣ, ହଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଭାବକୁ ନିକଟ ହରି ଅଭାବକୁ ଦୂର। ହଉ ଭାବେ ସିନା ବାନ୍ଧିଥିଲା ଗୋପୀ ପଣତର, ନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ। ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ। ଲକ୍ଷ୍ୟ ଦେ ମୋର ବରେଣ୍ୟ ସତ ସମାଜ ପୁଅ, ଯିଏ ଆଜ୍ଞା ପ୍ରଭୁଙ୍କର ନାମ କୀର୍ତ୍ତନ କରିପାରେ ନା, ଆମେ ଆଜ୍ଞା ତାକୁ ଅଗାଡ଼ି ସହିତ ସେ ସମାନ। ହଁ, ତେଣୁକରି ଯେଉଁ ବ୍ୟକ୍ତି ପ୍ରଭୁଙ୍କର ନାମ କୀର୍ତ୍ତନ କରେ, ସେ ଭକ୍ତ ଆଜ୍ଞା ଭଗବାନଙ୍କ ସହିତ ଲୀନ ହୋଇଯାଏ। ଏ ଆତ୍ମା ପରମାତ୍ମା ସହିତ ଆଜ୍ଞା ଲୀନ ହୋଇଯାଏ। କାହିଁକି ନା ଭକ୍ତ ଭଗବାନ ସଦା ସର୍ବଦା ଆଜ୍ଞା ପରିପୂରକ। ଭକ୍ତ ବିନା ଭଗବାନଙ୍କର ଆଜ୍ଞା ସ୍ଥିତି ନାହିଁ। ସବୁରି କ୍ଷେତ୍ର ଦେଖନ୍ତୁ ଆଜ୍ଞା, ଭକ୍ତ ଆଗରେ, ଭକ୍ତ ପଛରେ ଆଜ୍ଞା ଭଗବାନ।
କଣ ହେଲା, ଭଗବାନଙ୍କ ନୁଙ୍ଗୁଡା?
ମାନେ
ଭକ୍ତଙ୍କ ପଛପଟେ ଯାଉଛନ୍ତି।
ଭକ୍ତ ଯିବା ଆଗରେ, ଭକ୍ତ ପଛରେ ଆଜ୍ଞା ଭଗବାନ ଯାଆନ୍ତି।
ତମ ମୁଣ୍ଡ ତୁଣ୍ଡ ଯାହା କହୁଛ କାମ କରୁନି।
କାହାର?
ତମର।
ମୋର ମୁଣ୍ଡ ଠିକ ନାହିଁ।
କଣ ତମ ତମେ କଣ କହିଲ, ଭକ୍ତ ଆଗରେ ଭଗବାନ ପଛରେ?
ଯାହା ହଉ।
ହଁ।
ଆରେ ଭଗବାନ କଣ ଭକ୍ତର ଲୁଙ୍ଗୁଡା?
କେଜାଣି।
କଣ ପାଇଁ ଭକ୍ତ ପଛରେ ଭଗବାନ ଯାଆନ୍ତି?
ନାରେ ମା।
ଆଜ୍ଞା।
ପଛଟା ଭଲ। ଯିଏ କଣ ପଛରେ ଯାଏ ସେ ଆଜ୍ଞା ନୁଙ୍ଗୁଡା, ପଛରେ ଯାଆନ୍ତି।
କଣ ପଛଟା ଭଲ? ପଛଟା ଭଲ?
ହଁ।
କଣ ପଛଟା ଭଲ?
କହିଲା କଣ ପଛଟା ଭଲ? ବାପା ପବିତ୍ର ପୁରୁଷ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ପାଇଁ ଯାଉଛେ।
ହେଲା। ହେଲା।
କେଉଁ ସ୍ଥାନରେ ଛିଡା ହୋଇ ଜଗାକୁ ବାପା ଦର୍ଶନ କରୁଛେ?
ହେଲା। କଣ ଏଇ କଥା ମୁଁ ଜାଣିନି, ପୁରୀ ଦିଥର ଯାଇଛି, ମତେ ପଚାରୁଛ?
କେଉଁଠି ଛିଡା ହୋଇ ତୁ ପ୍ରଣିପାତ କରୁଛୁ?
ଗରୁଡ଼ ପଛରେ ଛିଡ଼ା ହେଇକି ପ୍ରଣାମ କରୁଛି।
ଦେଖନ୍ତୁ ଆଜ୍ଞା, ଗରୁଡ଼ ପଛରେ ଭକ୍ତ ଯଦି ଭଗବାନଙ୍କୁ ପ୍ରଣିପାତ କରେ, ତେବେ ଆଜ୍ଞା ଆମ୍ଭମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ହେଲା। ହେଲା। ହୁଏ। ହେଲା।
ଯଦି ଆମେ ଅକର୍ମ କର୍ମଦାୟକ ମଙ୍ଗଳମୟ ସଦାଶିବଙ୍କ ନିକଟକୁ ଯିବା, ବାପା ପ୍ରଥମତଃ ବାସୁଆକୁ ଦର୍ଶନ କରିବା, ବାସୁଆ ପଛରେ ଛିଡ଼ା ହୋଇ ପ୍ରଭୁଙ୍କୁ ଦର୍ଶନ କରିବା।
ହେଲା। ଦର୍ଶନ କରିବା। କରିବା।
ମାଙ୍କ ମନ୍ଦିରକୁ ଯିବା, ସିଂହ ପଛରେ ଥାଇ ଆମେ ମାଙ୍କୁ ଦର୍ଶନ କଲେ ଆମେ ସମସ୍ତ ପାପ ବିମୋଚନ ହେବ।
ହେଲା। ହେବ।
ପଛଟା ଆଜ୍ଞା ଭଲ।
ଭଲ।
କାହିଁକି କଥା ବାପା କହିଲି?
କାହିଁକି?
ବର୍ତ୍ତମାନ ଆଜ୍ଞା ଅଗଷ୍ଟ 15 ହେଉଛି, ପିଲାମାନେ ଯିବେ ଆଗରେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯିବେ ଆଜ୍ଞା ପଛରେ।
ପଛରେ।
ଯାତ୍ରା ଦେଖିବା ପାଇଁ ପିଲାମାନେ ଯିବେ, ପୁଅ ଝିଅ ରହିବେ ଆଗରେ, ବାପା ମା ରହିବା ପଛରେ।
ହଁ।
କାଳେ ପିଲା ହଜିଯିବେ।
ପଛରେ ମାନେ ପଛ ଭଲ।
ବାପା, ଆମେ ଗାଡି ଚଳାଚଳ କରୁଛେ, ଗାଡି ନମ୍ବରଟା ରହୁଛି କେଉଁଠି?
ହେଲା। ହଁ। ପଛରେ।
ଆରେ ହଁ ରେ,
ଏ ମା, 5000 ଟଙ୍କାର ପାଟ ପିନ୍ଧିଛ, ପଣତଟା ରହିବ କେଉଁଠି?
ହେଲା। ପଛକୁ।
ପଛ।
ଆମେ ପାଟ ପିନ୍ଧିଛେ।
ସେଥିପାଇଁ ପଛ ଭଲ।
ଆମର ସୁନ୍ଦର ଝିଅଟି ସୁନ୍ଦର ଭାବରେ କେଶଟି ରଖିଛି, ଦେଖିଲ ବେଣୀଟା ପକାଇଛି, କେଶଟା ରହିଛି କେଉଁଠି?
ହେଲା। ପଛକୁ।
ବେଣୀଟା ରହିଲା ପଛକୁ।
ହଁ
ବାପା ମା ଚାଲିଯିବେ, ଭାଇନା
ହଁ।
ଆଜ୍ଞା,
ନଣ୍ଡା ହେବ, ଚୈତନ ଚୁଟିଟା ରଖିବ କେଉଁଠି?
ପଛକୁ।
ପଛକୁ ପଛକୁ ପଛକୁ
ପଛ।
ସେଇଥିପାଇଁ ପଛ ଭଲ।
ପଛଟା ଆଜ୍ଞା ଭଲ।
ଭାଇନା, ତମକୁ ଭୋଜି ପାଇଁ, ବାହାଘର ଭୋଜି ପାଇଁ ନିମନ୍ତ୍ରଣ ହେଇଥିବ, ତମେ କହିବ ଦିଦି ତ କହିଲେ ପଛ ଭଲ।
ହେଲା। ହଁ,
ରାତି 1ରେ ଯାଇକି ପଛ ଭଲ ବୋଲି ପହଞ୍ଚିବ, ଯାହା ତ ଖାଇବ ହଣ୍ଡା ହାଣ୍ଡି ମାଜିକି ଘରକୁ ଆସିବ।
ଆଉ ପଛ ଟିକେ ଭଲ ପରା।
ଟ୍ରେନ ଟିକେଟ କରିବ, ଦିଦି କହିଲେ ପଛ ଭଲ,
ହଁ
ଟାଇମ ଟାଇମ ଟାଇମ।
ଟ୍ରେନ ଯିବନି ପଛ ସିଟରେ ଯିବ ବୋଲି ବସିଥିବ, ଟ୍ରେନ ଯିବ, ପଛ ଭଲ।
ହଁ, ପଛ ଟିକେ ଭଲ ପରା।
ଆଉ କଣ
ଆଉ ଜ୍ଞାନ ଶିଖ।
ତେଣୁକରି ଆଜ୍ଞା ଭକ୍ତ ଆଗରେ, ଭକ୍ତ ପଛରେ ଭଗବାନ।
ହେଲା? ଦେଖି କାହିଁକି
କାହିଁକି ଭକ୍ତ ପଛରେ ଆପା ଭଗବାନ ଯାଆନ୍ତି?
ହେଲା?
ଆପଣ ମାନଙ୍କର ଯବନ କବି ସାଲବେଗ ଗୋଟିଏ ପଦ କହିଲେ।
ହେଲା।
କଣ କହିଲେ ଆଜ୍ଞା? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେଇ ଭାବେ, ଥାଉ ସେଇ ଭାବେ, ଏକା ତୋ ଭଗତ ଜୀବନ, ଏକା ତୋ ଭଗତ ଜୀବନ। ଭକତ ନିମନ୍ତେ ତୋର ନାମ ଶଙ୍ଖ ଚିହ୍ନ, ନାମ ଶଙ୍ଖ ଚିହ୍ନ। ଆରେ ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ। ଆଜ୍ଞା ଧେନୁ ପଛରେ ବସା ବୋଲନ୍ତେ ବାଛୁରୀ, ବାଛୁରୀ ଆପା କାହିଁକି ଯାଏ ନା କ୍ଷୀର ପାନ କରିବା ପାଇଁ।
କାହିଁକି ହେଲା?
ଭକତ ପଛରେ ତୁହି ଥାଉ ସେଇ ଭାବେ। ଓ ଏମିତି ଗାଇବ, ଏମିତି ଅର୍ଥ କରିବ।
ହଁ ହଁ,
ଭକତ ପଛରେ ତୁହି ଥାଉ ସେଇ ଭାବେ, ଭକ୍ତ ପଛରେ ଭଗବାନ ଯାଆନ୍ତି ବାପା କ୍ଷୀର ପାନ କରିବା ପାଇଁ।
ନାଇଁ, ଗୋଟିଏ ପ୍ରକାର କହିଲ, ଗାଈ ପଛରେ ବାଛୁରୀ ଯାଏ କାହିଁକି ନା କ୍ଷୀର ପାନ କରିବା ପାଇଁ, ଏଇଟା ସମସ୍ତେ ଜାଣିଛନ୍ତି।
ହଁ,
ଭକ୍ତ ପଛରେ ଭଗବାନ ଯାଆନ୍ତି କାହିଁକି ନା କ୍ଷୀର ପାନ କରିବା ପାଇଁ।
ଆରେ ରେ ରେ,
କିରେ, ଭକ୍ତ ପାଖରେ କେଉଁ କ୍ଷୀର ଥିଲା ଯେ ଭଗବାନ ଯାଉଥିଲେ ପାନ କରିବା ପାଇଁ?
କଣ ଦେଖିବା।
ଭକ୍ତ ପାଖରେ ଆଜ୍ଞା କ୍ଷୀର ଥିଲା, କ୍ଷୀର ପାନ କରିବା ପାଇଁ ଭକ୍ତ ପଛରେ ଭଗବାନ ଯାଆନ୍ତି।
କ୍ଷୀର ଥିଲା। ହଁ। ଆଚ୍ଛା, ଭକ୍ତ ପାଖରେ କେଉଁ କ୍ଷୀର ଥିଲା?
ଭକ୍ତର ଭକ୍ତି ରୂପକ କ୍ଷୀରକୁ ପାନ କରିବା ପାଇଁ ଭକ୍ତ ପଛରେ ଭଗବାନ ଯାଆନ୍ତି ରେ।
ହେଲା।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାଉଁ ଲଭିବ ପୟର। ଭକ୍ତ ଯେଉଁଠି, ଭକ୍ତି ଯେଉଁଠି, ବିଶ୍ୱାସ ଯେଉଁଠି, ପ୍ରଭୁ ଆଜ୍ଞା ସେଇଠି।
ସେଇଠି ଭଗବାନ
ଭକ୍ତ ହିତ ଭଗବାନ, ଭକ୍ତ ଭଗବାନ ସଦା ସର୍ବଦା ଆଜ୍ଞା ପରିପୂରକ।
ପୂରକ।
ଭକ୍ତ ତ ଭଗବାନ ଦୁଇ, ଆତ୍ମାରେ ଭିନ୍ନ ଭିନ୍ନ ନାହିଁ। ଭକ୍ତ ଭଗବାନଙ୍କର ଦୁଇଟି ଶରୀର ହେଲେ ବାପା ଗୋଟିଏ ଆତ୍ମା। ଭକ୍ତ କାନ୍ଦିଲେ ଭଗବାନ କାନ୍ଦନ୍ତି, ଭକ୍ତ ହସିଲେ ଭଗବାନ ହସନ୍ତି, ଭକ୍ତ ଖେଳିଲେ ଭଗବାନ ଖେଳନ୍ତି, ଭକ୍ତ ହିତେ ଭଗବାନ।
ହେଲା।
ସେଇ ପରମ ପିତା, ପରମ ପୂଜ୍ୟ, ପରମ ଠାକୁର, ପରମ ବ୍ରହ୍ମ ନାରାୟଣ, ସେଇ ଗାଦି ବ୍ରହ୍ମା ତତ୍ରାଣ, ଏ ଜାତିର, ଧର୍ମର, ଗ୍ରାମର, ସ୍ୱାଧୀନ ଭାରତର ଉପସ୍ଥିତ ଥିବା ମୋର ଗୁରୁ ଗୁରୁଜନମାନଙ୍କର, କଲ୍ୟାଣମୟୀ ମୋର ମା ଭଉଣୀମାନଙ୍କର, ଯଜମାନ ମହୋଦୟଙ୍କର, କର୍ମକର୍ତ୍ତା ଭାଇମାନଙ୍କର, ଉଦ୍ୟୋକ୍ତା ପାଲାଚାର୍ଯ୍ୟଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ସର୍ବାର୍ଥ ଖଣ୍ଡନ କରନ୍ତୁ। ସର୍ବେ ବୋଲାନନ୍ଦେ କବା ଆଉ ରେ କବା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।